ମର୍ଣ୍ଣିଂ, ମୁଁ ପ୍ରୀତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରାଜପ୍ରୀତି ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ଆପଣ ଯେମିତିକି ଥମ୍ବନେଲରେ ଦେଖିସାରିଥିବେ, ପୋହଳା ମାଛ ବେସର। ତ ମୁଁ ବହୁତ ଇଜି ୱେରେ ଆଉ ଇଜି ପ୍ରୋସେସ୍ରେ, କମ୍ ଇନଗ୍ରିଡ଼ିଏଣ୍ଟସରେ ଏସବୁ ପ୍ରିପେୟାର କରିକି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନଦୀ ପୋହଳା ମାଛ ବେସରର ତରକାରୀ।
ତ ଫିସ୍କୁ ଏମିତି ଫ୍ରାଏ କରିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଭଲସେ ଫ୍ରାଏ ହେଇଯାଉ, ତାପରେ ଆପଣଙ୍କୁ ଦେଖେଇବି। ଘରେ ଆଜି ବେଶୀ ଲୋକ ନାହାନ୍ତି, ଆମେ 2 ଜଣ ହିଁ ଅଛୁ, ତ ମୁଁ ସେଥିପାଇଁ କମ୍ ମାଛ ନେଇଛି। ପୋହଳା ମାଛଟା ବେସିକାଲି ମୋର ବହୁତ ହି ଫେଭରେଟ୍। ୟାର ଛୋଟ ଛୋଟ ଟିକେ ମିଳେ, ଗୋଟା ଗୋଟା କରିବା ପାଇଁ, ଗୋଟା ଗୋଟା ତରକାରୀଟା ହୁଏ, ସେଇଟା ମୋତେ ବେଶୀ ଭଲ ଲାଗେ। ମାର୍କେଟରେ ତ ସେଇ ସାଇଜ୍ଟା ଆଭେଲେବୁଲ୍ ନଥିଲା, ସେଥିପାଇଁ ଏଇଟା ଅଣାହେଇଛି। ତାକୁ ଟିକେ ବୁଲେଇ ବୁଲେଇ ଭଲସେ ଫ୍ରାଏ କରିବା। ମାଛ ଗୁଡ଼ିକ ଭଲସେ ଫ୍ରାଏ ହେଇଗଲାଣି। ମାଛ ଗୁଡ଼ିକ ଭଲସେ ଫ୍ରାଏ ହେଇଗଲାଣି। ଏବେ ତରକାରୀ ବନେଇବି। ତ ସେଇ ମାଛ ଭଜା କଡ଼େଇରେ ଆଉ ତେଲ ଦେଉନି, ସୋରିଷ ମସଲା ଯେହେତୁ ବେଶୀ ତେଲ ଦେବିନି। ତ ବର୍ତ୍ତମାନ 2ଟା ଟମାଟର କାଟିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। କିଛି ଲୁଣ ପକାଇ ଦେଉଛି ଟମାଟରକୁ କରିବା ପାଇଁ। ଦେଖନ୍ତୁ, ଏଇଟା ମୁଁ ବହୁତ ଇଜି ପ୍ରୋସେସ୍ରେ କରୁଛି, ବହୁତ କମ୍ ଟାଇମ୍ରେ ବି ହେଇଯିବ। ତ ଟିକେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ତ ମାଛ ରୋଷେଇ ତ ଡିଫରେଣ୍ଟ ଟାଇପ୍ର ଅଛି, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୁକ୍ କରିଥିବେ। ତ ମୁଁ ଟିକେ ମାଛଟା ଟିକେ ହଟକେ ରୋଷେଇ କରେ, ଯେଉଁଟାକି ସମସ୍ତେ ସେମିତି କରୁନଥିବେ ସାୟଦ। ତ ଦେଖନ୍ତୁ ଇଜି ପ୍ରୋସେସଟା। ଯଦି ଆପଣ କେବେ ଟାଇମ୍ର ସର୍ଟେଜ୍ ଥିବ ତାହେଲେ ଆପଣ ଏଇ ଟାଇପ୍ର ରେସିପି ପ୍ରିପେୟାର କରିପାରିବେ। ତେବେ ଟମାଟରଟାକୁ ଟିକେ କଷିଦେବା। ମୁଁ ଏଥିରେ ଓନ୍ଲି ଲୁଣ ହିଁ ପକାଇଛି। କଷିବା ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ। ଟମାଟରଟା ଦେଖନ୍ତୁ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ 2 ଚାମଚ ରଖିଥିଲି ସୋରିଷ ମସଲା, ଟିକେ ପାଣି ମିକ୍ସ କରିକି ରଖିଥିଲି। ସୋରିଷ ମସଲାରେ ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣ ମିକ୍ସ କରିକି ତାକୁ ପେଷ୍ଟ କରିଥିଲି। ଏବେ ସୋରିଷ ମସଲାରେ ଟିକେ ପାଣି ମିକ୍ସ କରିକି ମୁଁ ଦେଇଦେଉଛି। ଟିକେ ମିକ୍ସ କରିଦେବା ଟମାଟର ସହିତ। ତାପରେ କିଛି ହଳଦୀ ପକାଉଛି ଆଉ କିଛି ଲଙ୍କା ପାଉଡ଼ର, ଆଉ କିଛି ମସଲା ମୁଁ ଏଥିରେ ଆଡ଼୍ କରିବିନି, ଓନ୍ଲି ଏତିକି ହିଁ। ଟିକେ ଟିକେ ଫୁଟିବା ପାଇଁ ଦେବା। ଆମର ମସଲା ପାଣି ଫୁଟିଗଲାଣି। ବର୍ତ୍ତମାନ ମୁଁ ମାଛ ଗୁଡ଼ିକ ଏଥିରେ ପକାଇ ଦେଉଛି। ଏମିତି ଏଇ ପ୍ରୋସେସ୍ରେ କଲେ ନା ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ତ ମୁଁ ସେଥିପାଇଁ ଏଇ ଇଜି ପ୍ରୋସେସଟା ଆପ୍ଲାଏ କରେ ସବୁବେଳେ ମାଛ ତରକାରୀରେ। ତ ବର୍ତ୍ତମାନ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ ଦେଇକି। ମାଛ ଗୁଡ଼ିକ ଫୁଟି ଆସିଲାଣି ତରକାରୀଟା। ତ ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେଉଛି। ଆଉ ମନେ ରଖନ୍ତୁ, ଟମାଟର କଷିଲା ଟାଇମ୍ରେ ଟିକେ ଲୁଣ ଆଡ଼୍ କରାହେଇଥିଲା ଆଉ ମାଛ ଭାଜିଲା ଟାଇମ୍ରେ ବି ଲୁଣ ଆଡ଼୍ କରାହେଇଥିଲା। ତ ସେଥିପାଇଁ ଟିକେ ଦେଖିକି ଲୁଣ ପକାଇବେ, ଯଦି କମ୍ ଥିବ ତ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିଦେବେ। ବର୍ତ୍ତମାନ ଏଇଟା 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ତେନ୍ତୁଳିକୁ ପାଣିରେ ଟିକେ ଚକୁଟିକି ରଖିଥିଲି 10 ମିନିଟ୍ ପୂର୍ବରୁ। ତ ଏବେ ମୁଁ ତେନ୍ତୁଳି ପାଣିକୁ ଏଥିରେ ଆଡ଼୍ କରିଦେଉଛି। ତେନ୍ତୁଳି ପାଣି ଆଡ଼୍ କରିସାରିଲା ପରେ ୟାକୁ 10-15 ସେକେଣ୍ଡ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ବର୍ତ୍ତମାନ ଆମର ଗରମା ଗରମ ପୋହଳା ମାଛ ତରକାରୀ ବନିକି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ୟାକୁ ଆପଣ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you.